ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଟେଷ୍ଟି ଟ୍ରିଟ୍କୁ, କୋ ପ୍ରେଜେଣ୍ଟେଡ୍ ବାଇ ପ୍ରେଷ୍ଟିଜ୍। ପରିବାରକୁ ଯିଏ ଭଲ ପାଆନ୍ତି, ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି? Co powered by Emami best choice refined sunflower oil, ହେଲ୍ଥରେ hit, ବଜେଟ୍ରେ ବି ଫିଟ୍। ଫ୍ରେଣ୍ଡସ୍, ସବୁବେଳେ ବହୁତ ବଢ଼ିଆ ବଢ଼ିଆ ଡିଶ୍ ଆମେ ଟେଷ୍ଟି ଟ୍ରିଟ୍ରେ ବନାଉ। ତ ମୋ ହାତରେ ଗୋଟେ ଡ୍ରାଗନ୍ ଫ୍ରୁଟ୍ସ ଅଛି। ମୋତେ ଯାହା ଲାଗୁଛି, ଆଜି ଆମର ଯେଉଁ ଅତିଥି ଅଛନ୍ତି ଡ୍ରାଗନ୍ ଫ୍ରୁଟ୍ସରେ କିଛି ସେମିତି କିଛି ପ୍ରିପାରେସନ୍ କରିପାରନ୍ତି, ଦେଖାଯାଉ। ତ ଚାଲନ୍ତୁ welcome କରିବା ଆଜିର ଆମ ଅତିଥି ପଲକ ପଟ୍ଟନାୟକକୁ। ନମସ୍କାର।
ନମସ୍କାର।
ପଲକ, କେମିତି ଅଛ?
ଭଲ ଅଛି।
କେଉଁଠୁ ବିଲଙ୍ଗ କରୁଛ?
ଭୁବନେଶ୍ୱର, ଓଡ଼ିଶା।
ଡ୍ରାଗନ୍ ଫ୍ରୁଟ୍ସ ଦେଖିଲି, ମାନେ କ'ଣ ଏଥିରେ ଇଣ୍ଟରେଷ୍ଟିଂ କିଛି ବୁଝିପାରୁନି।
ଡ୍ରାଗନ୍ ଫ୍ରୁଟ୍ରେ ଆକ୍ଚୁଆଲି ମୁଁ କରିବାକୁ ଯାଉଛି ଗୋଟେ ଛେନା ବର୍ଫି। ଛେନା ବର୍ଫି ତ ବହୁତ ପ୍ରକାର କରୁଛନ୍ତି, ତ ମୁଁ ଭାବିଲି କି ଡ୍ରାଗନ୍ ଫ୍ରୁଟ୍ରେ ଟ୍ରାଏ କଲେ ଆହୁରି ଭଲ ହେବ, କିଛି ୟୁନିକ୍।
ମାନେ ସମଥିଙ୍ଗ ୟୁନିକ୍ ଆଉ ଅଲଗା ଡିଫରେଣ୍ଟ। କ'ଣ କର?
ମୁଁ ପଢ଼ୁଛି ଏବେ।
କ'ଣ ପାଠ ପଢ଼ୁଛ?
ବିବିଏ। ବିବିଏ କରୁଛି ଟ୍ରାଭେଲ୍ ଆଣ୍ଡ ଟୁରିଜିମରେ।
ଟ୍ରାଭେଲ୍ ଆଣ୍ଡ ଟୁରିଜମରେ। ପାଠ ଛଡ଼ା ଆଉ ସବୁ କ'ଣ ଭଲ ପାଅ? ମେନ୍ କୁକିଂ ବୋଧେ?
ମୁଁ ହଁ, କୁକିଂ ବି କରେ, ଡାନ୍ସ ବି କରେ, ଆର୍ଟ ବି କରେ, ଟାଇକୋଣ୍ଡୋ ବି ଖେଳେ।
ମାନେ କମ୍ପ୍ଲିଟ୍ ପ୍ୟାକେଜ୍ ଗୋଟେ, ମାନେ ସବୁ ପ୍ରକାର ମାନେ ଆକ୍ଟିଭିଟିସ୍ ଜଣା ଅଛି।
ଆଜ୍ଞା। ଆଜ୍ଞା।
ଡ୍ୟାନ୍ସ, ଟାଇକଣ୍ଡୋ, ମାନେ ଟିକେ କେୟାରଫୁଲ୍ ତାହେଲେ। ଆଉ ତା ସହିତ ଭଲ ଖାଇବା ବି ବନାଅ।
ହଁ।
ଆଉ that two ଖାଇବା ଇନ୍ the sense, ମାନେ ଡ୍ରାଗନ୍ ଫ୍ରୁଟ୍ସରେ ଗୋଟେ ବର୍ଫି, ଏଇଟା ନିଜେ ବନେଇଛ ନା ମା ଶିଖେଇଛନ୍ତି?
ମା ଶିଖେଇଛି ଅଫକୋର୍ସ। ସିଏ ସବୁବେଳେ ନୂଆ ଟ୍ରାଏ କରେ, ତାଠୁ ହିଁ ଶିଖେ ମୁଁ।
Then thank you very much madam, ଯେଉଁଠି ବି ଦେଖୁଥିବେ ସାଲ୍ୟୁଟ୍ ଆପଣଙ୍କୁ। ତାହେଲେ ଷ୍ଟାର୍ଟ କରିବା। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପାଇଁ?
ଆ ପାଇଁ ପନିର ନହେଲେ ଛେନା।
ଆଚ୍ଛା।
ତାପରେ ଅମୁଲ।
ଆଚ୍ଛା।
ତାପରେ କାଜୁ, ଚିନି ଆଉ ମେନ୍ ତ ଡ୍ରାଗନ୍ ଫ୍ରୁଟ୍।
ଆଚ୍ଛା, ଏମିତି କେବେ ହେଇଛି ମା ବାପା କେବେ କୁଆଡ଼େ ବାହାରକୁ ବୁଲିବାକୁ ଯାଇଛନ୍ତି ଆଉ କିଚେନରେ ଅମୁଲ ଥୁଆ ହେଇଛି ଆଉ ଚିନି ଥୁଆ ହେଇଛି? ମିଠା ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଅମୁଲରେ ଚିନି ପକେଇ କେବେ ସ୍ପୁନରେ ଖିଆ ହେଇଛି?
ହଁ, ବହୁତ ଥର।
ମୁଁ ବି ଖାଇଛି।
ଲୁଚିକି ବି।
ଯାଉ, ତାହେଲେ ଷ୍ଟାର୍ଟ କରିବା ବର୍ତ୍ତମାନ।
ହଁ।
ତ ଫାର୍ଷ୍ଟ କ'ଣ କରିବା ଆମେ?
ଫାର୍ଷ୍ଟ ଆମେ ଚିନି, ଅମୁଲ ଆଉ କାଜୁକୁ ଛେନା ସହିତ ଗ୍ରାଇଣ୍ଡ କରିବା।
ଗ୍ରାଇଣ୍ଡ କରିବା।
ଫାର୍ଷ୍ଟ ଆମେ ନେବା ଚିନି।
ଫାର୍ଷ୍ଟ ସୁଗର ନେଲେ।
ତାପରେ ଅମୁଲ।
ଅମୁଲ। ତ ସୁଗର ଆଉ ଅମୁଲକୁ ଆଗ ଗ୍ରାଇଣ୍ଡ କରିବେ।
ଆଜ୍ଞା, ତାପରେ କାଜୁକୁ ବି ଗ୍ରାଇଣ୍ଡ କରିବା ତା ସହିତ।
କାଜୁ ତା ଦେହରେ ଆଡ଼୍ ହେଇଯିବ।
ଆଜ୍ଞା।
ତ କାଜୁକୁ ଏମିତି ରୋଷ୍ଟ କରିକି ନେବା ନା ନର୍ମାଲ ସେମିତି ବି କାଜୁ ନେଇପାରିବା?
ନର୍ମାଲ ବି ଦେଇପାରିବେ, ରୋଷ୍ଟ ବି ଦେଇପାରିବେ, ନିଜ ଟେଷ୍ଟ ଉପରେ ଡିପେଣ୍ଡ କରେ।
ରୋଷ୍ଟ ବି ନିଜ ଟେଷ୍ଟ ଉପରେ ଡିପେଣ୍ଡ। ଆଚ୍ଛା, ପନିରଟାକୁ ତା ଦେହରେ ଆଡ଼୍ କରିବା ବର୍ତ୍ତମାନ।
ହଁ, ପନିରକୁ କାଟିକି ଆଡ଼୍ କରିବା।
ଆଚ୍ଛା, ଛୋଟ ଛୋଟ କାଟିକି ଆଡ଼୍ କରିବା।
ହଁ।
ତ ଏଇଟାକୁ ଗ୍ରାଇଣ୍ଡ କରିଦେବା ବର୍ତ୍ତମାନ।
ହଁ।
ତ ପ୍ରେଷ୍ଟିଜର ଗ୍ରାଇଣ୍ଡର ମୋ ପାଖରେ ଅଛି, ଗ୍ରାଇଣ୍ଡ କରିଦେଇକି ଦେନ୍ ତାପରେ ବର୍ଫିଟା ବନେଇବା ନା।
ଆଜ୍ଞା।
ଆଉ ଇଣ୍ଟରେଷ୍ଟିଂ ହେଲା ଡ୍ରାଗନ୍ ଫ୍ରୁଟ୍।
ହଁ।
ତ ଏଠି ପନିର କାହିଁକି ୟୁଜ୍ କଲ? ଛେନା ବି ୟୁଜ୍ କରିପାରିଥାନ୍ତ।
ଛେନାଟା ଆକ୍ଚୁଆଲି ଟିକେ ପାଣି ମାତ୍ରାଟା ଅଧିକା ଥାଏ ନା ତା ଦେହରେ, ତ ସେଇଟା ଟିକେ ପାଣିଚିଆ ହେଇଯାଏ।
ଆଚ୍ଛା,
ଯଦି ପନିର ଇନଷ୍ଟାଣ୍ଟ କାହାକୁ ଦେବାର ଅଛି ତ ପନିର କଲେ ମାନେ କରିପାରିବେ।
ତାହେଲେ ପନିର, ଅଦରୱାଇଜ ଆପଣ ଛେନାରେ ବି କରିପାରିବେ। ଛେନାଟାକୁ ହ୍ୟାଙ୍ଗରରେ ଗୋଟେ ଆପଣ ମିସଲିଂ କ୍ଲଥରେ ହ୍ୟାଙ୍ଗ କରିଦେଇକି ଦେନ୍ ତାକୁ ଡ୍ରାଏ କରିକି ୟୁଜ୍ କରିପାରିବେ।
ହେଇଗଲା।
ମାନେ ମେନ୍ ହେଲା ମମି ଶିଖେଇଛନ୍ତି, କିନ୍ତୁ ଆସାନ ଜିନିଷ ଶିଖେଇଛନ୍ତି। ମୋ ଝିଅ ଜଲ୍ଦି ୱିଥାଉଟ୍ କଷ୍ଟରେ କେମିତି ଜଲ୍ଦି ଖାଇବ ଆଉ ଭରପୁର ପ୍ରୋଟିନ୍ ନା, ବଢ଼ିଆ।
କେମିତି ଜଲ୍ଦି ଖାଇବ।
ତ ଅମୁଲ ପଡ଼ିଲା, ଚିନି ପଡ଼ିଲା, ଦେନ୍ ତା ଦେହରେ କାଜୁ ପଡ଼ିଲା, ଦେନ୍ ତାପରେ ପନିର ପଡ଼ିଲା। ଯଦି ପନିର ଆପଣ ନ ଚାହାନ୍ତି ତାହେଲେ ଛେନାକୁ ବି ହ୍ୟାଙ୍ଗ କରିକି ମିସଲିଂ କ୍ଲଥରେ ପକାଇ ପାରିବେ।
ତାହେଲେ ଛେନା ବି ପକେଇ ପାରିବେ।
ବର୍ତ୍ତମାନ ଏଇଟା ହେଇଗଲା ମିକ୍ସ। ଆଥିରେ ଆଉ କ'ଣ ଆଡ଼୍ କରିବା?
ହଁ, ଡ୍ରାଗନ ଫ୍ରୁଟ୍।
ଡ୍ରାଗନ୍ ଫ୍ରୁଟ୍ସ। ତ ଡ୍ରାଗନ୍ ଫ୍ରୁଟ୍ସ ତା ଦେହରେ ଆଡ଼୍ ହେବ ବର୍ତ୍ତମାନ।
ଆଜ୍ଞା, ଏବେ ଡ୍ରାଗନ ଫ୍ରୁଟ୍କୁ କାଟିବା ଆମେ। ଆକ୍ଚୁଆଲି ଭାୟୋଲେଟ୍ କଲର୍ର ଡ୍ରାଗନ ଫ୍ରୁଟ୍ ବି ଆସେ, ସେଇଟାକୁ ୟୁଜ୍ କଲେ ଆହୁରି ଭଲ ଲାଗିବ, ମାନେ ଆଟ୍ରାକ୍ଟିଭ ଦେଖାଯିବ।
ଆଚ୍ଛା, କଲରଫୁଲ୍ ଦେଖାଯିବ, କଲରଫୁଲ୍ ଦେଖାଯିବ।
ହଁ, ଏଇଟା ଯଦି ନର୍ମାଲ ଏମିତି ଟେଷ୍ଟ ପାଇଁ ଖାଉଛନ୍ତି ତାହେଲେ ତ ବହୁତ ଭଲ। ଏମିତି ପିସ୍ରେ କାଟିକି
ତା ଦେହରେ ମିକ୍ସ ହେବ ସେଟା।
ତା ଦେହରେ ମିକ୍ସ ହେବ।
ତ ଆକୁ କେଉଁଥିରେ ଆମେ ସର୍ଭ କରିବା?
ଆକୁ କିଛି ବି ଗୋଟେ ଗିନାରେ ଡେକୋରେଟ୍ କରିକି ବାଉଲରେ ଛୋଟ ସେଇଥିରେ ସର୍ଭ କରିପାରିବେ।
ବଲ୍ରେ
ମାନେ ଆପଣଙ୍କ ଡେକୋରେସନ୍ ଉପରେ ଡିପେଣ୍ଡ କରେ କି ଆପଣ ସେଟାକୁ କେମିତି ଆଟ୍ରାକ୍ଟିଭ ଡେକୋରେଟ୍ କରିପାରୁଛନ୍ତି।
କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି,
ଆମେ ଅଲଗା ଫ୍ରୁଟ୍ସରେ ବି କରିପାରିବା, ରୋଜ୍ ପେଟାଲ୍ସରେ ବି ଏଇଟା ହେଇପାରିବ। ରୋଜ୍ ପେଟାଲ୍ସକୁ ଟିକେ ଷ୍ଟିମ୍ କରିକି ତାକୁ ଗ୍ରାଇଣ୍ଡ କରିକି ଆ ସହିତ ହିଁ ଷ୍ଟିମ୍ କରିକି ଆଡ଼୍ କରିକି ଡିଫରେଣ୍ଟ ଫ୍ଲେଭର, ତାପରେ ରୋଜ୍ ପେଟାଲ୍ସରେ ସଜେଇ ପାରିବ।
ଆଡ଼୍ କରିକି ତାର ଗୋଟେ ଡିଫରେଣ୍ଟ ଫ୍ଲେଭର ଆସିବ। ସଜେଇ।
ଏବେ ଆମେ ସର୍ଭ କରିବା। ଆମେ ଏବେ ଏଇଟାକୁ ଟିକେ ଡେକୋରେଟ୍ କରିବା।
Wow, excellent. ତ ବର୍ତ୍ତମାନ ପଲକ ପଟ୍ଟନାୟକ ଅଛନ୍ତି ଆମ ସହିତ, ଆଉ ଗୋଟେ ବଢ଼ିଆ ସେ ବର୍ଫି ଡ୍ରାଗନ୍ ଫ୍ରୁଟ୍ସରେ ବନାଉଛନ୍ତି। That two ଆପଣ ଯେଉଁ ଫ୍ରୁଟ୍ସ ଚାହିଁଲେ ଆଡ଼୍ କରିପାରିବେ ତାଥିରେ, ବଟ୍ ଡ୍ରାଗନ୍ ଫ୍ରୁଟ୍ସ ବର୍ତ୍ତମାନ ଆଡ଼୍ ହେଇଛି, ଆଉ ମିହିରଦାନା ବି ଅଛି ନା, ତ ସେକେଣ୍ଡ ଇୟର୍ କରିବା।
ହଁ, ମିଦାନା ସେକେଣ୍ଡ ଇଏରେ କରିବା।
ତ ଆମେ ଏଇଟାକୁ ଆମେ ମିକ୍ସ କରିଦେବା, ମିଶିକି ଦୁଇ ଜଣ ଯାକ ଗୋଟେ ପ୍ଲେଟ୍ ସଜେଇଦେବା। ଗୋଟେ ତ ତୁମେ ସଜେଇଲ, ଆମେ କ'ଣ କରିବା, ସେଥିରେ ଟିକେ ଆଗ ମିହିରଦାନା ତଳେ ଦେଇଦେବା, ମିକ୍ସ କରିଦେବା, ସୋ that ମିହିରଦାନା ସହିତ ଅଲଗା ସବୁର ବି ଫ୍ଲେଭର୍ ଆସିଯିବ।
ହଁ, ବଟ୍ ଆମେ ସେଇଟା ନ ଦେଇକି ଖାଲି ଛେନା ବର୍ଫିଟା ଦେବା।
ଖାଲି ଛେନା ବର୍ଫି ଦେବା, ଠିକ୍ ଅଛି। ତାହେଲେ ଆଉ ଆଥିରେ ଟିକେ ମିହିରଦାନା ଦେବା, ଦେନ୍ ଏଗେନ୍ ଆଉ ଦେଇଦେବା ଏଥିରେ ଛେନା ବର୍ଫି, ସୋ that
ଛେନା ବର୍ଫି ଗୋଲମାଲ କରିବାକୁ
ଇଭେନ୍ ଆଥିରେ ଆହୁରି ବି ଆଡ଼୍ କରିଦେବା ଆମେ। ଏଇ ଜିନିଷଟା ହେଉଛି ଲାଷ୍ଟରେ ଯାହା ବଞ୍ଚିଲା କିଚେନ୍ରେ
ତା ପାଇଁ,
ସବୁ ମିକ୍ସ କରିକି ଗୋଟେ ଯେଉଁ ସନ୍ତୁଳା ଘାଣ୍ଟ,
ଯେ ଲାଷ୍ଟରେ ଖାଏ ତା ପାଇଁ। ଆଉ
ତା ପାଇଁ ସବୁ ପ୍ରକାର ଜିନିଷ ଥାଏ। ଏଇଟା ହେଇଗଲା ଆମର ବର୍ତ୍ତମାନ। ଦେନ୍ ଏଠି ଆମେ କ'ଣ କରିବା, ଡ୍ରାଗନ୍ ଫ୍ରୁଟ୍ସ ବି ଆଡ଼୍ କରିବା।
ମିଦାନା ବର୍ଫି
ବହୁତ ଛୋଟ ଛୋଟ ହେଇଗଲା, ତାକୁ ଜଷ୍ଟ ହାଲକା ଉପରେ ଡ୍ରାଗନ୍ ଫ୍ରୁଟ୍ସ ଦେଇଦେବା। ଦେନ୍ ଆଉ ଟିକେ କଲରଫୁଲ୍ କରିଦେବା, ଟିକେ ମିହିରଦାନା। ସୋ ଦୁଇଟା ଯାକ ହେଇଗଲା ବର୍ତ୍ତମାନ ରେଡ଼ି।
ଅଲଗା ଅଲଗା ନୂଆ ନୂଆ।
ତ ଏବେ ବର୍ତ୍ତମାନ ଏଟାକୁ ପଲକ ପଟ୍ଟନାୟକ ଟେଷ୍ଟ କରିବେ ଆଉ ଏଟାକୁ ମୁଁ ଟେଷ୍ଟ କରିବି। ତ ଫ୍ରେଣ୍ଡସ୍, ପଲକ ପଟ୍ଟନାୟକ ବହୁତ ବଢ଼ିଆ ଗୋଟେ ବର୍ଫି that two ଡ୍ରାଗନ୍ ଫ୍ରୁଟ୍ସକୁ ଆଡ଼୍ କରିକି, ସୋ ଦୁଇଟା ପ୍ରକାର ପ୍ରିପାରେସନ୍ ହେଲା। ସୋ ପଲକ, ମିହିରଦାନା ସହିତ ତମେ ଟେଷ୍ଟ କରିବ ଆଉ ଦେନ୍ ଡ୍ରାଗନ୍ ଫ୍ରୁଟ୍ ସହିତ ମୁଁ ଟେଷ୍ଟ କରିବି।
ଆପଣ ଟେଷ୍ଟ କରିବେ।
ତ ନା, ମିଶିକି ଦୁଇ ଜଣ ଷ୍ଟାର୍ଟ କରିବା, କିଛି ଅସୁବିଧା ନାହିଁ।
ଆଗ ଆପଣ କରନ୍ତୁ, ତାପରେ ମୁଁ କରିବି। ଓକେ,
ତ ମୁଁ ଆଗ ଡ୍ରାଗନ୍ ଫ୍ରୁଟ୍ ସହିତ ଖାଇଦିଏ ଗୋଟେ। ଏକ୍ସଲେଣ୍ଟ।
Thank you.
ମୁଁ ଜଷ୍ଟ ଭାବୁଥିଲି, ମାନେ ଲାଇକ୍ ପୁରୁଣା ଦିନ ମନେ ପଡ଼ିଗଲା, ଚିନି ଆଉ ଅମୁଲର କମ୍ବିନେସନ୍, ଆଉ ତା ସହିତ ପନିର ଆଉ ଯେଉଁ କାଜୁ, ଆଉ ଅପ୍ ଟୁ ତା ସହିତ ଯେଉଁ ଡ୍ରାଗନ୍ ଫ୍ରୁଟ୍ସ।
ହଁ
ମମି ଯେଉଁ ଡିଶ୍ଟା ଆପଣଙ୍କୁ ଶିଖେଇଛନ୍ତି ଏକଦମ ବେଷ୍ଟ ଡିଶ୍, ଭରପୁର ପ୍ରୋଟିନ୍ ସହିତ।
ହଁ,
ସୋ ଫ୍ରେଣ୍ଡସ୍, ଏମିତିଆ ଯଦି ଘରେ କିଏ ହଠାତ୍ ଆସନ୍ତି ଆଉ ଯଦି ତାଙ୍କୁ ଡେଜର୍ଟ ଖାଇବା ପାଇଁ ଆପଣ କିଛି ସର୍ଭ କରିବା ପାଇଁ ଚାହାନ୍ତି, ତ ଏଇ ଡିଶ୍ଟା ଡେଫିନେଟଲି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ବଟ୍ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଟେଷ୍ଟି ଟ୍ରିଟ୍କୁ, co presented by Prestige, co powered by Emami best choice refined sunflower oil. Palak Patnaik ଗୋଟେ ପ୍ରିପାରେସନ୍ କରିଥିଲେ ଡ୍ରାଗନ୍ ବର୍ଫି, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ଯେମିତି ଆପଣ ଜାଣନ୍ତି, ମୋ ଶୋରେ ଯେଉଁ ଅତିଥି ଆସନ୍ତି ତ ତାଙ୍କ ପାଇଁ ବି ମୁଁ ଗୋଟେ ଡିଶ୍ ପ୍ରିପାରେସନ୍ କରେ। ସୋ ପଲକ, ମୁଁ ଗୋଟେ ଡିଶ୍ ପ୍ରିପେୟାର କରିବି ଆଉ ତୁମେ ଟେଷ୍ଟ କରିକି ଆମ ଭିଉଅର୍ସମାନଙ୍କୁ କହିବ ଏକ୍ଜାକ୍ଟଲି କେମିତି ହେଇଛି।
ଆଜ୍ଞା ନିଶ୍ଚିନ୍ତ।
ବଟ୍ ଏଟାକୁ ଦେଖିଲେ କ'ଣ ଲାଗୁଛି? ଛୋଟ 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 ଗୋଟେ ଇଟଲି ଟାଇପ୍ର ଲାଗୁଛି।
ହଁ,
ତ ଏକ୍ଜାକ୍ଟଲି ଆମେ କିଛି ଅଲଗା ଟ୍ରାଏ କରିବା। ଛୁଆମାନେ ଖାସ୍ କରିକି ଭେଜିଟେବଲ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ଆଉ ଖାସ୍ କରିକି ସୋୟାବିନ୍ ଖାଇବା ପାଇଁ ପସନ୍ଦ କରନ୍ତିନି। ସୋୟାବିନ୍ରେ ବହୁତ ଭରପୁର ମାତ୍ରାର ପ୍ରୋଟିନ୍ ଅଛି।
ପ୍ରୋଟିନ୍ସ।
ତ ଡିଶ୍ର ନାଁଟା ମୁଁ ଲାଷ୍ଟରେ କହିବି ପଲକ, ଆଗ ପ୍ରିପାରେସନ୍ କରିଦେବି, ଦେନ୍ ଟେଷ୍ଟ କଲା ପରେ ଡିଶ୍ର ନାଁଟା ମୁଁ କହିବି।
ଆଚ୍ଛା। ଆଚ୍ଛା। ଆଚ୍ଛା, ଠିକ୍ ଅଛି।
ତ ଫାର୍ଷ୍ଟ ମୁଁ ପ୍ରେଷ୍ଟିଜ୍ର ଗ୍ୟାସ୍ ଅଛି ମୋ ପାଖରେ, ମୁଁ ତାକୁ ଅନ୍ କରିଦେଉଛି ପ୍ରେଷ୍ଟିଜ୍ର ଗ୍ୟାସ୍ଟାକୁ।
ଆଜ୍ଞା।
ଆଥିରେ ଆମେ ପାଣି ଦେଇଦେବା ହାଲକା ଗରମ କରିବା ପାଇଁ।
ଆଜ୍ଞା।
ତ ୱାନ୍ସ ପାଣିଟା ଗରମ ହେଲା ପରେ ଟିକେ ସଲ୍ଟ ଆଡ଼୍ କରିଦେବା ଏଥିରେ। ବିନା ଲୁଣ କୌଣସି ଖାଦ୍ୟ ଭଲ ଲାଗେନି। ତ ପଲକ ଏପଟେ ପଳେଇ ଆସୁଥା, ମୋତେ ଟିକେ ହେଲ୍ପ କରିବ। ପାଣି ଗରମ ହେଇଗଲା ପରେ ମୋତେ ଜଷ୍ଟ କହିଲେ ମୁଁ ତାଥିରେ ଆଉ କିଛି ଜିନିଷ ଆଡ଼୍ କରିଦେବି।
ଆଜ୍ଞା।
ତ ଜିଞ୍ଜରକୁ ବର୍ତ୍ତମାନ ଫାଇନ୍ ଚପ୍ କରିଦେବି ମୁଁ। ପଲକ, ଖାଇବା ପାଇଁ କ'ଣ ପସନ୍ଦ ଲାଗେନି,
ମୋତେ ନନଭେଜ୍ ଭଲ ଲାଗେ।
ଭଲ ଲାଗେନି?
ଖାଇବା ପାଇଁ ଭଲ ଲାଗେନି?
ମୁଁ ପଚାର, କ'ଣ ଖାଇବା ପାଇଁ ଭଲ ଲାଗେନି?
ସେମିତି କିଛି ନାହିଁ, ମୁଁ ବହୁତ ବଡ଼ ଫୁଡି, ମୋତେ ବହୁତ ଖାଇବାକୁ ଭଲ ଲାଗେ।
ଖାଇବାକୁ ଭଲ ଲାଗେ।
ହୁଁ।
ତ ବର୍ତ୍ତମାନ ଜିଞ୍ଜର ଚପ୍ ହେଇଗଲା, ଗାର୍ଲିକ୍ ଟିକେ ଚପ୍ କରିଦେବା।
କିନ୍ତୁ ଭେଜିଟେବଲ୍ସ ନୁହଁ, ନନଭେଜରେ ଯାହା ହବ ସେଇଟା ଖାଇବାକୁ ଭଲ ଲାଗେ।
ନନଭେଜ୍ ଭଲ ଲାଗେ, ଭେଜିଟେବଲ୍ ଭଲ ଲାଗେନି।
ନା।
ତ ଭେଜିଟେବଲ୍ରେ ଖାସ୍ କରିକି କ'ଣ କ'ଣ ଭଲ ଲାଗେନି? କ୍ୟାପ୍ସିକମ୍ ଭଲ ଲାଗେ?
କ୍ୟାପ୍ସିକମ୍ ଭଲ ଲାଗେନି।
ଆଉ କ୍ୟାପ୍ସିକମ୍ ଭଲ ଲାଗେନି।
ନା।
ତ ଏଇଟା ଆମର ଗାର୍ଲିକ୍ ଚପ୍ ହେଇଗଲା। ବର୍ତ୍ତମାନ
ଆଜ୍ଞା।
ଗାର୍ଲିକ୍ ଜିଞ୍ଜର ଚପ୍ ହେଇଗଲା, ଗ୍ରୀନ୍ ଚିଲି ତାଥିରେ ଆମେ ଆଡ଼୍ କରିଦେବା। ପାଣିଟା ଜଷ୍ଟ ଗରମ ହେଲା ପରେ ଆମେ ସୋୟାବିନ୍ଟାକୁ ତାଥିରେ ଟିକେ ହାଲକା ବ୍ଲାଞ୍ଚ କରିଦେବା।
ଓକେ।
ଫାଇନ୍ ଚପ୍ ଅନିଅନ୍ କରିଦେବା ଟିକେ ଜଷ୍ଟ।
ଆଜ୍ଞା।
ତ ଏଇଟା ଆମର ପିଆଜ ଚପ୍ ହେଇଗଲା। ଦେନ୍ ଆମର ମେନ୍ ଯେଉଁ ଅଛି ଟମାଟୋ ବି ଟିକେ ହାଲକା ଚପ୍ କରିଦେବା।
ହଁ, ପାଣି ବଏଲ୍ ହେବା ଷ୍ଟାର୍ଟ ହେଲା।
ତ ପାଣି ଜଷ୍ଟ ବଏଲ୍ ହେଇଗଲା, ଆମେ ଆଥିରେ ଆଡ଼୍ କରିଦେବା ସୋୟା ଚଙ୍କ, ଯେଉଁଟା ଆମେ ତାଥିରେ ଟୁଇଷ୍ଟ କରିବା ବର୍ତ୍ତମାନ। ତ ଫାଇନ୍ ଚପ୍ ଟମାଟୋ ବି କରିଦେଲେ,
ସବୁ ଚପ୍।
ସବୁ ଫାଇନ୍ ଚପ୍ ହେଲା।
ଆଚ୍ଛା।
ଇଣ୍ଟରେଷ୍ଟିଂ ସେଥିପାଇଁ ଯେ ଡିଶ୍ର ନାଁଟା ଲାଷ୍ଟରେ ମୁଁ ରିଭିଲ୍ କରିବି,
ଏକ୍ଜାକ୍ଟଲି।
କାରଣ ଆଗରୁ ଯଦି ଡିଶ୍ର ନାଁଟା କହିଦିଆଯାଏ ତାହେଲେ ଛୁଆମାନେ କୁହନ୍ତି ଖାଇବେନି।
ଖାଇବେନି,
ତ ସେଥିପାଇଁ ଖାଇସାରିଲା ପରେ ଡିଶ୍ର ନାଁଟା କହିବା।
ଖାଇସାରିଲା ପରେ କହିବେ ଆଉ।
ତ ବର୍ତ୍ତମାନ ଯେଉଁ ଚିକେନ୍ ଅଛି, ଚିକେନ୍କୁ ବି ଆମେ ଟିକେ ଫାଇନ୍ ଚପ୍ କରିଦେବା। ତ ପେଣ୍ଟିଂ ଯେଉଁ କର, କେବେ ଘରେ କାହାର ପେଣ୍ଟିଂ କରିଛ?
କାହାର କରେନି, କିନ୍ତୁ ବଟଲରେ ପେଣ୍ଟିଂ କରେ, ତା ଉପରେ କିଛି ଏକ୍ସପେରିମେଣ୍ଟ କରେ ନୂଆ କରିବା ପାଇଁ, କାଚ ବଟଲ ହଉ, ୱେଷ୍ଟେଜ୍ ଜିନିଷ ଉପରେ ସବୁ।
ଆଚ୍ଛା, ୱେଷ୍ଟେଜ୍ ଜିନିଷ ଉପରେ ସବୁ ପେଣ୍ଟିଂ କର ନା? ତ ବର୍ତ୍ତମାନ ଆମର ମିଜା ରେଡ଼ି ହେଇଗଲା। ସୋୟା ଚଙ୍କ ହାଲକା ବଏଲ୍ ହେଉଛି, then tomato chop, onion chop, green chilli, garlic, ginger chop, ଆଉ that two chicken chop B ରହିଲା।
ହଁ। chicken chop.
ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସବୁଠୁ ମେନ୍ ଜିନିଷ ହେଲା ମୁଁ ବିରି ଆଉ ଚାଉଳ ବଟା ରଖିଛି।
ଆଚ୍ଛା।
ତ ବର୍ତ୍ତମାନ ବୁଝିପାରୁଥିବ କ'ଣ କ'ଣ ଜିନିଷ ଏକ୍ସପେରିମେଣ୍ଟ ହେବ, କିଛି ବି ହେଇପାରେ ଏଥିରେ। ଆଉ that two ଏଇଟା ଗୋଟେ ପ୍ୟାନ୍ ବି ଅଛି। ତ ଏଟାକୁ ଦେଖିଲେ ତ ଇଟଲି ଭଳିଆ ଦେଖାଯାଏ, ବଟ୍ ଲାଷ୍ଟରେ ଫାଇନାଲି ମୁଁ ରିଭିଲ୍ କରିବି।
ହଁ।
ଏଟାକୁ ଆମେ ଷ୍ଟେନ୍ କରିଦେବା, ଜଷ୍ଟ ହାଲକା ବ୍ଲାଞ୍ଚ ହେଇଗଲା। ତ ଟିକେ ଜଷ୍ଟ ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା ଏଇଟା। ବଟ୍ ତା ଆଗରୁ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଆଡ଼୍ କରିଦେଇକି ପ୍ରେଷ୍ଟିଜ୍ର ଗ୍ୟାସ୍ ଷ୍ଟୋଭ୍ ମୋ ପାଖରେ ଅଛି। ଆମେ ଗୋଟେ ମିକ୍ସର ବନେଇବା। ମିକ୍ସର ବନେଇବା ପାଇଁ ମୋ ପାଖରେ କିମା ଚିକେନ୍ ରହିଲା, ଆଉ ଦେନ୍ ସୋୟା ଚଙ୍କ ଅଛି, ତାକୁ ବି ଫାଇନ୍ ଚପ୍ କରିଦେବା।
ଚିକେନ୍।
ଆଉ that two ବିରି ଚାଉଳ ବଟା ଅଛି। ତ ହାଲକା ଏଥିରେ ଅଏଲ୍ ଆଡ଼୍ କରିଦେବା
ସୋ କିଛି ଘର ଖାଇବାକୁ ମୋଡିଫାଏ କରିକି ଠକିବାକୁ ପିଲାଙ୍କୁ ସେଇଟା ତିଆରି ଚାଲିଛି ଆଉ।
ନିଶ୍ଚୟ। ତ ଆଥିରେ ଅଏଲ୍ କରିଦେବା ଆଡ଼୍ 2 ସ୍ପୁନ୍। ଦେନ୍ ମୋତେ ବହୁତ ଭଲ ଲାଗେ ଗାର୍ଲିକ୍ ଜିଞ୍ଜର ଚପ୍ଟା।
ମତେ ବି।
ତ ତାର ଯେଉଁ ବ୍ରଣ୍ଟ ଫ୍ଲେଭରଟା ଦାନା ଦାନା ଲାଗେ, ବହୁତ ବଢ଼ିଆ ଲାଗେ।
ଗାର୍ଲିକ।
ତ ଏଠି ଆମେ ଆଡ଼୍ କରିଦେବା ଗ୍ରୀନ୍ ଚିଲି, ଗାର୍ଲିକ୍ ଆଉ ଜିଞ୍ଜର ଚପ୍।
ଓକେ।
ତ ଆକୁ ଜଷ୍ଟ ହାଲକା କୁକ୍ କରିଦେବା। ତ ବର୍ତ୍ତମାନ ଜିଞ୍ଜର ଗାର୍ଲିକ୍ ଚପ୍ କୁକ୍ ହେଉଛି।
ଆଜ୍ଞା।
ୱାନ୍ସ ଟିକେ ବ୍ରଣ୍ଟ ହେଇଗଲା ପରେ ଆମେ ଆଡ଼୍ କରିଦେବା ଅନିଅନ୍ ଚପ୍ ତାଥିରେ।
ଆଜ୍ଞା।
ତ ପଲକ, ଏତେ ଯେଉଁ ପ୍ରିପାରେସନ୍ ଦେଖିକି ମାଇଣ୍ଡରେ କିଛି ତ ଆସୁଥିବ, କ'ଣ ବନା ହେଉଛି କ'ଣ?
ହଁ, ସେଇଟା ହିଁ ମୁଁ କନଫ୍ୟୁଜ୍ ଅଛି କି ବିରି ବି ଅଛି, ଚିକେନ୍ ବି ଅଛି, ସୋୟା ଚଙ୍କ୍ସ ବି ଅଛି।
କାରଣ ତୁମକୁ ଚିକେନ୍ ଭଲ ଲାଗେ ତାଠୁ ତୁମେ କହିଛ ଭେଜିଟେବଲ୍ ଭଲ ଲାଗେନି, ଭେଜିଟେବଲ୍ରେ କ୍ୟାପ୍ସିକମ୍ ଭଲ ଲାଗେନି, ଚିକେନ୍ ଭଲ ଲାଗେ।
ହଁ।
ଗାର୍ଲିକ୍ ଜିଞ୍ଜର ଚପ୍ ହେଇଗଲା କୁକ୍। ଦେନ୍ ଏଥିରେ ଆମେ ଆଡ଼୍ କରିଦେବା ଚପ୍ ଅନିଅନ୍।
ଆଜ୍ଞା।
ତ ସ୍ଲୋଲି ୱାନ୍ସ କୁକ୍ ହେଇଗଲା ପରେ ଦେନ୍ ମୁଁ ଏଠି ଆଡ଼୍ କରିଦେବି ମେନ୍ ହେଲା ଚିକେନ୍।
ଓକେ।
ମୁଁ ହାଲକା କୁକ୍ କରିଛି ଅନିଅନ୍କୁ, ଚିକେନ୍କୁ ଆଡ଼୍ କରିଦେଲି ଏଠି। ତ ଏଇଟା ସ୍ଲୋଲି କୁକ୍ ହେଉଛି,
ମାନେ ତା ଦେହରେ ହିଁ କୁକ୍ ହବ।
ତାଥିରେ ହିଁ କୁକ୍ ହେବ। ଦେନ୍ ଆଥିରେ ଟିକେ ଆଡ଼୍ କରିଦେବା ସଲ୍ଟ, ଯେତିକି ରିକ୍ୱାରମେଣ୍ଟ ଅଛି ଚିକେନ୍ ଆଉ ସୋୟା ଚଙ୍କ ପାଇଁ।
ସଲ୍ଟ। ଆଜ୍ଞା। ସୋୟା ଚଙ୍କ୍ସ ଡିରେକ୍ଟ ପଡ଼ିବ ନା ଛୋଟ?
ଏକ୍ଜାକ୍ଟଲି ମୁଁ ସେଟା ହିଁ ଟୁଇଷ୍ଟ ରଖିଛି। ତ ସ୍ଲୋଲି ବର୍ତ୍ତମାନ ଚିକେନଟା କୁକ୍ ହେଉଛି। ଏବେ ବର୍ତ୍ତମାନ ସୋୟା ଚଙ୍କ ଥଣ୍ଡା ହେଇସାରିଲାଣି, ଆକୁ ଆମେ ଫାଇନ୍ ଚପ୍ କରିଦେବା। ଛୋଟବେଳେ ମୋତେ ମନେ ଅଛି ମମି ସୋୟାବିନ୍ ଚିକେନ୍ କହିକି ଦେଇଦିଅନ୍ତି,
ହଁ, ମଟନ୍ କହିକି ଦିଆହଉଥିଲା ମତେ।
ମଟନ୍ କହିକି ବି ଦିଆହେଇଯାଏ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଟାଇମ୍। ତ ଏମିତି ଛୋଟବେଳର କଥା ସବୁ ମନେ ପଡ଼େ,
ହଁ, ସବୁବେଳେ ମନେ ପଡ଼େ। ବାବା ମାମା ହିଁ ମନେ ପକାନ୍ତି କି ଏମିତି ଏମିତି ହଉଥିଲୁ, ଏଇଟା କରୁଥିଲୁ।
ବହୁତ ଭଲ ଲାଗେ ନା?
ହୁଁ।
ଆକୁ ଜଷ୍ଟ ସେଡେଡ଼ କରିଦେଲି ମୁଁ ଫାଇନ୍ ଚପ୍ ଟିକେ। ତ ବର୍ତ୍ତମାନ ଚିକେନ୍ କୁକ୍ ହେଇସାରିଲାଣି, ତ ଆକୁ ଆମେ ତାକୁ ସିଜନିଂ କରିଦେବା। ଖୁସବୁଦାର ଫ୍ଲେଭର କରିବା ପାଇଁ ଟିକେ ହଳଦୀ ପାଉଡ଼ର,
ଆଚ୍ଛା।
ଯେହେତୁ ଇଣ୍ଡିଆନ୍ ଷ୍ଟାଇଲରେ କରୁଛନ୍ତି ଆମେ, ଲଙ୍କା ପାଉଡ଼ର, ଦେନ୍ ଟିକେ ହାଲକା ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଜଷ୍ଟ ହାଲକା କୁକ୍ ହେଇଗଲା ପରେ ତ ଏବେ ବର୍ତ୍ତମାନ ଇଣ୍ଡିଆନ୍ ଷ୍ଟାଇଲର ଚିକେନ୍ ଭୁଜି ହେଇଗଲା, ଏଟାକୁ ଆମେ ଖାଇପାରିବା।
ହୁଁ।
ବଟ୍ ଆଉ ଆକୁ ଆଡ଼୍ କରିଦେବା ଏଥିରେ ମଜାଦାର କରିବା ପାଇଁ ସୋୟା ଚଙ୍କ, ଯେଉଁଟା ଚିକେନ୍ ଆଉ ସୋୟା ଚଙ୍କର ଡିଫରେନ୍ସ କିଛି ଜଣାପଡ଼ିବ ନାହିଁ। ତ ଏହି ହିସାବରେ ଆମେ ଛୁଆମାନଙ୍କୁ ପ୍ରୋଟିନ୍ ନ ଠକିବା, ମା' ମାନେ କେବେ ଠକନ୍ତିନି, ପ୍ରୋଟିନ୍ ବାଲା ଖାଦ୍ୟ ଦିଅନ୍ତି ଛୁଆମାନଙ୍କୁ।
ଠକି ପାରିବା।
ତ ଏଥିରେ ଆମେ ଫାଇନାଲି ଆଡ଼୍ କରିଦେବା ଟମାଟୋ ଚପ୍।
ଆଜ୍ଞା। ଟମାଟୋ କାହିଁ ଲାଷ୍ଟକୁ ପଡ଼ିଲା? ସେଟା ମସଲା ହେଲା ଟାଇମରେ ବି ପଡ଼ି ପାରିଥାନ୍ତା।
ଆକ୍ଚୁଆଲି ମୁଁ ସବୁ ଜିନିଷ ଟିକେ ଟିକେ କୁକ୍ କରିଛି। ଜଷ୍ଟ ଅନିଅନ୍କୁ ହାଲକା କୁକ୍ କଲି, ଦେନ୍ ଚିକେନଟାକୁ କୁକ୍ କରିଦେଲି, ସୋୟା ଚଙ୍କ ତା ଦେହରେ ରହିଲା। ବର୍ତ୍ତମାନ ଚିକେନ୍ ଆଉ ସୋୟା ଚଙ୍କ, ସୋୟାବିନ୍ ବଡ଼ିରେ ଡିଫରେନ୍ସ କିଛି ଜଣାପଡ଼ିଲାନି, ସବୁ ଚିକେନ୍ ଭଳିଆ ଦେଖାଯାଉଛି। ଆଉ କଲରଫୁଲ୍ କରିବା ପାଇଁ ଟିକେ ହାଲକା ମୁଁ ଆଡ଼୍ କରିଦେଲି ଟମାଟୋ ଚପ୍।
ଓକେ।
ଦେନ୍ ଯଦି ଆପଣ ଚାହିଁବେ ତାହେଲେ ଏଠି ଧନିଆ ପତ୍ର, ଦେନ୍ କ୍ୟାପ୍ସିକମ୍ ଚପ୍ ବି, ଯେଉଁଟା ଆପଣଙ୍କୁ ଭଲ ଲାଗେନି ସେଟା ବି ଆମେ ଆଡ଼୍ କରିପାରିବା। ସୋ that ଯେହେତୁ ଭଲ ଲାଗେନି କ୍ୟାପ୍ସିକମ୍, ମୁଁ ଆଉ ଆଡ଼୍ କରିନି ଏଠି। କମ୍ପ୍ଲିଟ୍ ହେଇଗଲା ଏଇଟା। ତ ଆକୁ ବାହାର କରିଦେବା ବର୍ତ୍ତମାନ ଗୋଟେ ଜାଗାରେ। ଏବେ ମେନ୍ ଡିଶ୍ଟା ବନେଇବା। ମେନ୍ ଡିଶ୍ଟା ହେଲା ଏଟା।
ଆଚ୍ଛା।
ତ ବର୍ତ୍ତମାନ ଏଟାକୁ ଆମେ ପ୍ୟାନ୍ରେ ନେବା। ଦେନ୍ ତାପରେ ବିରି ବଟା ଅଛି, ବିରି ବଟା ଏଇ ଷ୍ଟଫିଂ ଆକୁ ମିଶେଇକି ଗୋଟେ ବଢ଼ିଆ ସେ ଗୋଟେ ପ୍ୟାନ୍ କେକ୍ ବନେଇବା, ଯାହାର ନାଁ ହେବ ଇଣ୍ଡିଆନ୍ ଷ୍ଟାଇଲ୍ ପିଜା। ଷ୍ଟଫିଂ ବି ରହିଲା ଆମ ପାଖରେ, ଦେନ୍ ବଟା, ବିରି ବଟା ବିଲା ଯେଉଁ ଇନଷ୍ଟାଣ୍ଟ ଆମେ ପିଜା ବେସ୍ ଇନଷ୍ଟାଣ୍ଟରେ ଆମେ ୟୁଜ୍ କରିବା ବିରି ବଟାଟା ୟୁଜ୍ କରିବା, ହେଲ୍ଦି।
ବିରି ବଟା। ହେଲ୍ଦି ବି, ଷ୍ଟାଇଲିଶ ବି।
ଦେନ୍ ତା ସହିତ ଆମେ ସୋୟା ଚଙ୍କ ଦେଲେ, ପ୍ରୋଟିନ୍, ଚିକେନ୍ ବି ଦେଲେ, ଦେନ୍ ଗୋଟେ ମସଲାର ଇଣ୍ଡିଆନ୍ ଫ୍ଲେଭର ହେଲା, ଭୁଜି ଟାଇପ୍ର।
ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ଏଇଟା ଆହୁରି ଖାଇଲେ ଭଲ।
ଆରାମସେ ଟ୍ରାଏ କରିପାରିବେ, କାହିଁକିନା ୱିଥାଉଟ୍ ମସଲା ଲେସ୍ ଅଏଲ୍ରେ ବନା ହେଉଛି ଏଇଟା।
ହୁଁ।
ତ ଏଇଟା ଆମେ ବର୍ତ୍ତମାନ ଏଠି ଅଏଲ୍ ଟିକେ ଦେଇଦେବା ଜଷ୍ଟ। ଏବେ ଆମେ ବିରି ବଟା ଦେଇଦେବା। ତ ଏଇଟା ଜଷ୍ଟ ଲାଇକ୍ ମିନି ପିଜା।
ଆଜ୍ଞା।
ୟା ଉପରେ ଆମେ ଯେମିତି ଉତ୍ତପମ ବନାନ୍ତି ସେମିତି ଆମେ ଦେଇଦେବା ଷ୍ଟଫିଂ।
ଦେଶୀ ଷ୍ଟାଇଲ ପିଜା।
ଏକ୍ଜାକ୍ଟଲି। ଆଉ ଯଦି ଚାହିଁବ ଏଠି ଚିଜ୍ ବି ଆଡ଼୍ କରିପାରିବ ଉପରେ।
ହଁ।
ଆଉ ଟିକେ ଫ୍ଲେଭରିସ୍ କରିବା ପାଇଁ ଚାହିଁଲେ କସ୍ତୁରୀ ମେଥି ବି ଅଛି ମୋ ପାଖରେ, ଧନିଆ ପତ୍ର ଚପ୍ ବି ପକାଇ ପାରିବ, ପୁଦିନା ଚପ୍ ବି ପକାଇ ପାରିବ। ସୋ ମୁଁ ଟିକେ
ସବୁର ଅଲଗା ଅଲଗା ସ୍ମେଲ୍, ଟେଷ୍ଟ।
ଅଲଗା ମୁଁ ଟିକେ ମେଥି, କସ୍ତୁରୀ ମେଥି ଦେଇଦେଲି। ତ ଏଟାକୁ ବର୍ତ୍ତମାନ ବାହାର କରିଦେବା, ବହୁତ ଇଜି ସେ ବାହାର ଯିବ ଆରାମସେ ଏଇଟା। କାହିଁକିନା ସ୍ଲୋଲି ଆମେ ଜଷ୍ଟ କୁକ୍ କରିଥିଲେ, ନନଷ୍ଟିକ୍ ପ୍ୟାନ୍ ଅଛି।
ହଁ।
ତ ଏଟାକୁ ଆମେ ବର୍ତ୍ତମାନ ସେଟଅପ୍ କରିଦେବା।
ବାସ୍ନା ତ ବହୁତ ଭଲ ଆସୁଛି।
ମେନ୍ ହେଲା ଇଣ୍ଡିଆନ୍ ଷ୍ଟାଇଲ୍ର ପିଜା, ଦେଶୀ ପିଜା, କମ୍ପ୍ଲିଟଲି ଇଣ୍ଡିଆନ୍ ଷ୍ଟାଇଲ୍।
ୟେସ୍।
ଆଉ ତା ସହିତ ବଢ଼ିଆ ସେ ମୁଁ ସର୍ଭ କରିଛି ମାନେ ଧନିଆ ଚଟଣି ଆଉ ତା ସହିତ ଗାର୍ଲିକ୍ ଚଟଣି ଟିକେ ଭେରିଏସନ୍ କରିକି। ତ ଏଇଟା ବର୍ତ୍ତମାନ ପଲକ ଟେଷ୍ଟ କରିକି ଆମ ଭିଉଅର୍ସମାନଙ୍କୁ କୁହ ଏକ୍ଜାକ୍ଟଲି କେମିତି ହେଇଛି।
ତାତିଛି। ଥଣ୍ଡା ହଉ।
ଗରମ ତ ଅଛି, ଥଣ୍ଡା ହେଲେ ହଁ ନିଶ୍ଚୟ। ତା ଆଗରୁ ଆମେ ଗୋଟେ ସେଲ୍ଫି ନେଇଯିବା। ସୋ ଫ୍ରେଣ୍ଡସ୍, ଗୋଟେ ଦେଶୀ ଷ୍ଟାଇଲ୍ ଇଣ୍ଡିଆନ୍ ପିଜା ମୁଁ ପ୍ରିପେୟାର କରିଛି, ପଲକ ପଟ୍ଟନାୟକ ଅଛନ୍ତି। ତ ବର୍ତ୍ତମାନ ଟେଷ୍ଟ କରିବ ପଲକ।
ଆଜ୍ଞା। ଏଇଟା ବି ବହୁତ ଭଲସେ କୁକ୍ ହେଇଛି। ୟମି, ଯୋଉ ଗାର୍ଲିକର ସ୍ମେଲଟା ସେଇଠୁ ଆସୁଛି ଚିକେନରୁ, that's unique.
Main ଜିନିଷ ହେଲା ଯଦି ଛୁଆମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ସୋୟାବିନ୍ ଯଦି ଖାଇବା ପାଇଁ ପସନ୍ଦ କରନ୍ତିନି, ଯଦି ସେମାନଙ୍କୁ ଏମିତିଆ ଭେରିଏସନ୍ କରିକି ଖାଇବାକୁ ଦିଆଯାଏ, ସେ ଅଟୋମେଟିକ୍ ପିଜା କହିକି ଚକୁଳି ପିଠା ବି ଷ୍ଟଫିଂ ଦେଇକି ଚିକେନରେ ସୋୟାବିନ୍ ସହିତ ଖାଇପାରିବେ।
ସେମାନେ ନିଶ୍ଚିନ୍ତ।
ସୋ ଡେଫିନେଟଲି ଏଇ ଡିଶ୍ଟା ଆପଣ ଟ୍ରାଏ କରନ୍ତୁ। ପଲକ, କିଛି କହିବା ପାଇଁ ଚାହିଁବ ଭିଉଅର୍ସମାନଙ୍କୁ?
ମୁଁ କହିବି କି ଦୁଇଟା ଯାକ ଡିସ୍ ଆପଣମାନଙ୍କୁ ଚାଖିବା ବହୁତ ହି ଦରକାର। ଇନଷ୍ଟାଣ୍ଟ ଯଦି କିଛି ଡେଜର୍ଟ ଖାଇବାକୁ ଚାହୁଁଛନ୍ତି ତ ସେଇଟା ବନେଇବେ, ଆଉ ଏଇଟା ଯଦି ମୋ ଭଳିଆ ପିଲାଙ୍କୁ ଆଟ୍ରାକ୍ଟ କରିବାକୁ ଥାଏ ତ ଏମିତି ବନେଇ ପାରିବେ ଯିଏ ଭେଜିଟେବଲ୍ସ ଭଲ ପାଆନ୍ତିନି। ବହୁତ ଭଲ ଲାଗୁଛି। ପିଜା ହିଁ ଗୋଟେ କାଇଣ୍ଡ ଅଫ୍ କହିପାରିବେ ଏଇଟା ଆଉ।
Thank you Palak, valuable time ଦେବା ପାଇଁ। ପଲକ ପଟ୍ଟନାୟକ ଆଜି ଆମ ସହିତ ଟେଷ୍ଟି ଟ୍ରିଟ୍ରେ ଅତିଥି ହେଇକି ଥିଲେ ଆଉ ସେ ଗୋଟେ ପ୍ରିପେୟାର କରିଥିଲେ ବହୁତ ବଢ଼ିଆ ଡିଶ୍, ଯାହାର ନାଁ ଥିଲା ଡ୍ରାଗନ୍ ଫ୍ରୁଟ୍ସର ବର୍ଫି, ଆଉ ମୁଁ ପ୍ରିପେୟାର କଲି ଗୋଟେ ଦେଶୀ ଷ୍ଟାଇଲ୍ର ପିଜା। ତ ଏମିତିଆ ଯଦି ଢେର ସାରା ରେସିପି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ସୋ ପ୍ରତ୍ୟେକ ଦିନ ଶନିବାର ରବିବାର 2:30ରେ ଦେଖନ୍ତୁ Tasty Treat, co presented by Prestige। ପରିବାରକୁ ଯିଏ ଭଲ ପାଆନ୍ତି ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି? Co powered by Emami best choice refined sunflower oil, ହେଲ୍ଥରେ B beet, ବଜେଟ୍ରେ ବି hit. So thank you very much, till then take care, bye bye, ନମସ୍କାର।